ଗତକାଲିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିନିମନ୍ତେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗତକାଲି ବୈପାରିଗୁଡ଼ାରେ ଥିବା ସହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗତକାଲି ପ୍ରଥମ ଦିନରେ ବୈପାରିଗୁଡ଼ା କେନ୍ଦ୍ରରେ ରେଗୁଲାର ଏବଂ ଏକ୍ସ ରେଗୁଲାରର ମୋଟ 302 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ କୌଣସି କାରଣବଶତଃ 6 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ, ଯାହାଫଳରେ କି 296 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସକ୍ଷମ ହୋଇଥିଲେ ବୋଲି ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ମହାରଣା ପ୍ରକାଶ କରିଛନ୍ତି।
ଆଜି ଏକ୍ଜାମ୍ ଥିଲା ଇଂଲିଶ।
ଆଉ କ'ଣ ସାର୍, ସ୍କ୍ୱାଡ୍ ପାର୍ଟି କିଏ ଆସିଥିଲେ ସାର୍?
ସ୍କ୍ୱାଡ୍ ଡିଏଲସି ଲେଭେଲର ସ୍କ୍ୱାଡ୍ ଆସିଥିଲେ, ସହିତ ଡିଷ୍ଟ୍ରିକ୍ଟ ଲେଭେଲର ସ୍କ୍ୱାଡ୍ ମଧ୍ୟ ଆସିଥିଲେ। ଅବଜର୍ଭର ବି ଆସିଛନ୍ତି ବିଡି କଲେଜରୁ। ତାର ତତ୍ତ୍ୱାବଧାନରେ ପରୀକ୍ଷା ସୁରୁଖୁରୁରେ ସରିଛି।
Sir.
296 ଜଣ ପରୀକ୍ଷା ଦେଉଛନ୍ତି।
ଏକ୍ସ ରେଗୁଲାର କେତେ ଦେଇଥିଲେ ସାର୍?
ରେଗୁଲାର 31ରୁ 2 ଜଣ ଆବସେଣ୍ଟ, 29, ଡିଷ୍ଟାନ୍ସର 2 ଜଣ, ଆଉ ଆମର ରେଗୁଲାର ବଳକା ରେଗୁଲାର 200।
ଉକ୍ତ ପରୀକ୍ଷା କେନ୍ଦ୍ରକୁ ବୈପାରିଗୁଡ଼ା ବିଡିଓ ମାତାରାମ ଲିଆଙ୍ଗି ଏବଂ ପରେ ପରେ ବୈପାରିଗୁଡ଼ା ଆଡିସନାଲ ତହସିଲଦାର ସଞ୍ଜୀବ କୁମାର ସାହୁ ତଦାରଖ କରିବା ନିମନ୍ତେ ଆସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ କଡ଼ା ପଦକ୍ଷେପ ନିଆଯାଇଥିଲା। ପରୀକ୍ଷା କେନ୍ଦ୍ରକୁ କେବଳ ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ନେଇପାରିବେ। ଏପରିକି କପି ରୋକିବାକୁ ଆସୁଥିବା ସ୍କ୍ୱାଡ ସଦସ୍ୟମାନେ ମଧ୍ୟ ମୋବାଇଲ ନେଇପାରିବେ ନାହିଁ। ଚଳିତ ବର୍ଷ କପି ରୋକିବା ଲାଗି 5 ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ହୋଇଛି।
ଆଜି ଇଂଲିଶ ଥିଲା।
କେମିତି ହେଇଛି ଏକ୍ଜାମ୍?
ଏକ୍ଜାମଟା ବଢ଼ିଆ ହେଇଛି।
ଆଉ ସ୍କ୍ୱାଡ୍ କିଏ ଆସିଥିଲେ କି?
ସ୍କ୍ୱାଡ୍ ବାଲା ବି ଆସିଥିଲେ।
ହଁ, କେତେ ଦିନ ଯାଏ ତୁମର ଏକ୍ଜାମ୍ ଚାଲିବ?
ଟୋଟାଲ 6 ଦିନ ଏକ୍ଜାମ ଚାଲୁ ରହିବ, 28 ତାରିଖ ସରୁଛି।
ପରୀକ୍ଷା କେନ୍ଦ୍ର ନିକଟରେ ଅଭିଭାବକ ଏକାଠି ରୁଣ୍ଡ ହେବା ଉପରେ ରୋକ ଲଗାଯାଇଛି। ଯଦି କୌଣସି କେନ୍ଦ୍ର ନିକଟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସମ୍ପୃକ୍ତ କେନ୍ଦ୍ରକୁ ବାତିଲ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କଡ଼ା ଚେତାବନୀ ଦେଇଛନ୍ତି। କିନ୍ତୁ ଗତକାଲି ବୈପାରିଗୁଡ଼ା ସହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ସେଭଳି କୌଣସି ପରିସ୍ଥିତି ନ ଉପୁଜି ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ସମାପ୍ତ ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।